ପ୍ରାଇଭେସି ପଲିସିକୁ ନେଇ ପୁଣି ସ୍ପଷ୍ଟୀକରଣ ଦେଲା ହ୍ୱାଟ୍ସଆପ୍। ଷ୍ଟାଟସ୍ ମାଧ୍ୟମରେ ବ୍ୟବହାରକାରୀଙ୍କୁ ଦେଲା ବାର୍ତ୍ତା। କହିଲା, ୟୁଜର୍ସଙ୍କ ବ୍ୟକ୍ତିଗତ ଗୋପନୀୟତା ପାଇଁ ପ୍ରତିବଦ୍ଧ ରହିଛି କମ୍ପାନୀ। ଏପରିକି ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ ଯୋଗୁଁ ବ୍ୟବହାରକାରୀଙ୍କ ବ୍ୟକ୍ତିଗତ କଥାବାର୍ତ୍ତା ପଢ଼ି କିମ୍ବା ଶୁଣିପାରେ ନାହିଁ କମ୍ପାନୀ ଏବଂ ଆପଣ ସେୟାର କରିଥିବା ଲୋକେସନକୁ ମଧ୍ୟ ଦେଖିପାରେ ନାହିଁ। ଏହାସହ ଫେସବୁକ୍ ସହ ହ୍ୱାଟ୍ସଆପ୍ କମ୍ପାନୀ କୌଣସି କଣ୍ଟାକ୍ଟ ସେୟାର କରେ ନାହିଁ ବୋଲି ସ୍ପଷ୍ଟୀକରଣ ଦେଇଛି କମ୍ପାନୀ। ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସି ବ୍ୟବହାରକାରୀଙ୍କୁ ଚିନ୍ତା ବଢ଼ାଇଛି। ନିତିଦିନିଆ କାମରେ ବ୍ୟବହାର କରାଯାଉଥିବା ହ୍ୱାଟ୍ସଆପ୍ ସତରେ କ'ଣ ଆଉ ସୁରକ୍ଷିତ ନୁହେଁ? କମ୍ପାନୀ ପକ୍ଷରୁ ନୂଆ ପଲିସି ଘୋଷଣା ପରେ ଏହାକୁ ନେଇ ସାରା ବିଶ୍ୱରେ ସମାଲୋଚନା ହୋଇଛି। ଏପରି ସ୍ଥିତିକୁ ଦେଖି ବ୍ୟବହାରକାରୀଙ୍କ ପାଇଁ ଶନିବାର ଦିନ ବଡ଼ ଘୋଷଣା କରିଥିଲା କମ୍ପାନୀ। ପ୍ରାଇଭେସି ପଲିସିକୁ ଗ୍ରହଣ କରିବା ସମୟକୁ 3 ମାସ ପାଇଁ ସ୍ଥଗିତ ରଖିଛି କମ୍ପାନୀ। ହ୍ୱାଟ୍ସଆପ୍ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇ କୁହାଯାଇଥିଲା ଯେ ଫେବୃଆରୀ 8 ତାରିଖରେ କୌଣସି ହ୍ୱାଟ୍ସଆପ୍ ଆକାଉଣ୍ଟ ଡିଲିଟ୍ କରିବାକୁ ପଡ଼ିବ ନାହିଁ। ହ୍ୱାଟ୍ସଆପ୍ରେ ଗୋପନୀୟତା ଏବଂ ସୁରକ୍ଷା କିଭଳି କାମ କରୁଛି, ସେ ନେଇ ସୂଚନା ଦେବା ଲାଗି ଆଗକୁ ଆହୁରି ଅଧିକ କାମ ଚାଲିଛି। ଆସନ୍ତା ମେ 15ରେ ନୂଆ ଅପଡେଟ୍ ଅପସନ୍ ଉପଲବ୍ଧ ହେବା ପୂର୍ବରୁ ଲୋକଙ୍କ ମଧ୍ୟରେ ଥିବା ଭ୍ରମ ଦୂର ହୋଇଯିବ। ନୂଆ ପ୍ରାଇଭେସି ଟର୍ମ ଓ ପଲିସିକୁ ଆକ୍ସେପ୍ଟ ବା ଗ୍ରହଣ କରିବାକୁ ବ୍ୟବହାରକାରୀଙ୍କୁ ଫେବୃଆରୀ 8 ତାରିଖ ଯାଏ ଦିଆଯାଇଥିବା ସମୟ ଅବଧିକୁ ବଢ଼ାଇଛି କମ୍ପାନୀ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଯେହେତୁ ଆମେ ବି ମଧ୍ୟ ଦେଖୁଥିଲୁ ଅନେକ ବ୍ୟବହାରକାରୀ ଯେଉଁମାନେ କି ଟେଲିଗ୍ରାମ ମଧ୍ୟ ୟୁଜ୍ କରିବା ଆରମ୍ଭ କରିଦେଲେ ହ୍ୱାଟ୍ସଆପ୍ର ପ୍ରାଇଭେସିକୁ ନେଇ, କିନ୍ତୁ ଏସବୁ ଭିତରେ ଯେଉଁ ମେ ଯାଏ ଦିଆଯାଇଛି ଗୋଟିଏ ସମୟସୀମା, ଏହାପରେ ହ୍ୱାଟ୍ସଆପ୍ ଏହି ନିୟମକୁ ବଳବତ୍ତର ରଖିବ ନା ପୁଣି ପରେ ପରିବର୍ତ୍ତନ କରିବ ପ୍ରାଇଭେସିକୁ ନେଇ, ନା ପୁଣି ଥରେ ପ୍ରଶ୍ନ ଉଠିବ, ତାକୁ ନେଇ ମଧ୍ୟ ଗୋଟିଏ ଆଶଙ୍କା ଏବେ ବି ଜାରି ରହିଛି।
ନା, ଏବେ ଆଉ ତ ଯାହା ଯାହା ସବୁ ତାର ଲୋକଙ୍କର ଟିକେ କନସର୍ନ ଥିଲା, ସେଇଟା ସବୁ ସେ ପୁରା କ୍ଲାରିଫାଇ କଲା ଯେ ଆମେ ଯୋଉମାନେ ଆମେ ପର୍ସନାଲ ୟୁଜ କରୁଛନ୍ତି, ସେଥିରେ କିଛି ଚେଞ୍ଜ ହବାର ନାହିଁ। ଯାହା ମାନେ ସେ ପ୍ରାଇଭେସି ପଲିସି ଲାଗୁ ହବ, ବିଜନେସ ୟୁଜର ମାନଙ୍କ ପାଇଁ ହବ, ଯୋଉଥିରେ ବିଜନେସ ୟୁଜର ଯୋଉମାନେ ବିଜନେସ ଟ୍ରାଞ୍ଜାକ୍ସନ କରୁଥିବେ ହ୍ୱାଟ୍ସଆପ ପେ ୟୁଜ କରିକି କିମ୍ବା ତାଙ୍କ କଷ୍ଟମର ସହିତ, ତାଙ୍କ ଡାଟା ଫେସବୁକ୍ ସହିତ ସେୟାର ହବ। ଆଉ ଆମର ପର୍ସନାଲଙ୍କର କିଛି ହବାର ନାହିଁ। କାହିଁକିନା ଦେଖନ୍ତୁ, କଣ୍ଟାକ୍ଟ ଆଡ୍ରେସ ତ ବି ସେଭ ମାନେ ଫେସବୁକ୍ କୁ ଯିବନି। ଆମ ଚାଟ୍, ଆମର ଯାହା ସବୁ ଭିଡିଓ ପଠଉଛନ୍ତି କିମ୍ବା ଭଏସ କଲ୍ କରୁଛନ୍ତି କିମ୍ବା ଭଏସ ଚାଟ୍ କରୁଛନ୍ତି, ସେଗୁଡା ତ ଏନକ୍ରିପ୍ଟେଡ। ସିଏ ବି କୁଆଡେ ମାନେ ଆପଣଙ୍କର ସେୟାର ହବାର ନାହିଁ କି ଜାଣିବାର ନାହିଁ ସେ। ସେଥିପାଇଁ ଆଉ ପର୍ସନାଲ ଲୋକ ଆଉ ଡରିବାର ନାହିଁ, କାହିଁକିନା ଯାହା ଥିଲା ସିଏ ହିଁ ରହିବ। କିଛି ଚେଞ୍ଜେସ୍ ହିଁ ନାହିଁ ପର୍ସନାଲ ୟୁଜର ମାନଙ୍କ ପାଇଁ।
ତେବେ ନିହାତି ରୂପେ ଆପଣ ଯାହା କହୁଥିଲେ, ଯେଉଁମାନେ ବ୍ୟବସାୟ କରୁଛନ୍ତି ହୁଏତ ସେମାନଙ୍କ ପାଇଁ ଏହି ପ୍ରାଇଭେସି ପଲିସିଟା ଲାଗୁ ହୋଇପାରେ। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ସଂଖ୍ୟା ଯଦି ଦେଖିବେ, ବହୁତ ଆଗ ଅପେକ୍ଷା ଏବେ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ି ଚାଲିଛି। ହୁଏତ ଏହାକୁ ଆଖି ଆଗରେ ରଖି କମ୍ପାନୀ ଏଭଳି କିଛି ନିଷ୍ପତ୍ତି ନେବାର ଗୋଟିଏ ସଂକେତ ଦେଉଥିଲା କି?
ଦେଖନ୍ତୁ, ସେମାନେ ବର୍ତ୍ତମାନ ମାନେ ଭାରତରେ 40 କୋଟି ଥିଲା 6 ମାସ ତଳେ, ଏବେ ଦେଖନ୍ତୁ 42-43 କୋଟି ହେଇଯାଇଥିବ ୟୁଜର। ମାନେ ଦିନକୁ ଦିନ ବଢୁଛି। ଆପଣ ଦେଖନ୍ତୁ, ଯେତିକି ସ୍ମାର୍ଟଫୋନ ମାନେ ଅଛି, ମାନେ ତା ସାଙ୍ଗରେ ହ୍ୱାଟ୍ସଆପ ଟେ ଥିବ, ଲୋକ ୟୁଜ କରୁଛନ୍ତି। ଗୋଟେ ଗୋଟେ ମୋବାଇଲରେ ଦି ଦିଟା ହ୍ୱାଟ୍ସଆପ ବି ରହୁଛି, ଦିଟା ନମ୍ବରରେ ଦିଟା ହ୍ୱାଟ୍ସଆପ ଲୋକ ୟୁଜ କରୁଛନ୍ତି। ମାନେ ଯୋଉ ପ୍ରକାର ବଢୁଥିଲା, କମ୍ପାନୀ ଭାବିଲା ଯେ ଏ ତ ବଢୁଛି, ଆମେ ମନୋପଲି, ଯୋଉ କହନ୍ତି ଡିଜିଟାଲ ଦାଦାଗିରି, ଆମେ ଗୋଟେ ଯାହା ଚାହିଁବୁ ସେୟା କରିବୁ। କିନ୍ତୁ ଯେତେବେଳେ ଦେଲା ପରେ ଦେଖିଲେ ଯେ ଗୁଡାଏ କଷ୍ଟମର, ଆପଣ ଦେଖନ୍ତୁ, ଗୁଡାଏ ଲୋକ ମାନେ ସିଗ୍ନାଲକୁ ମୁଭ୍ କରିଗଲେ, ଟେଲିଗ୍ରାମକୁ ମୁଭ୍ କରିଗଲେ। ଲୋକ ସମସ୍ତେ ଭାବନ୍ତି ଟେଲିଗ୍ରାମ ଇଣ୍ଡିଆନ ଆପ୍ ବୋଲି। ଟେଲିଗ୍ରାମ ଇଣ୍ଡିଆନ ଆପ୍ ନୁହଁ, ଟେଲିଗ୍ରାମ ଟା ରଷିଆନ ଆଉ ସିଗ୍ନାଲ ବି ୟୁଏସ୍ କମ୍ପାନୀ। ତଥାପି ସିଗ୍ନାଲକୁ ଲୋକ ଗଲେ, କାହିଁକି ନା ସେ ଗୋଟେ ଡୋନେସନରେ ଚାଲୁଛି, ସେମାନେ ଏମିତି ମାନେ କ୍ରାଉଡ ଫଣ୍ଡେଡ ଆପ୍। ସେଇଥିପାଇଁ ଲୋକ ପ୍ରାୟ ବର୍ତ୍ତମାନ ସିଗ୍ନାଲକୁ ଚଏସ୍ କରୁଛନ୍ତି। କିନ୍ତୁ ସିଗ୍ନାଲକୁ ଆଉ ଟେଲିଗ୍ରାମକୁ ସବୁ ମୁଭ୍ କଲା ପରେ ୟାର ବୁଦ୍ଧି ଶିଖିଲେ, ହ୍ୱାଟ୍ସଆପ ବାଲା ବୁଦ୍ଧି ଶିଖିଗଲା ଯେ ଆମର ଯଦି ଏମିତି ମାନେ ରଖିବା, ତାହେଲେ ବହୁତ ଗୁଡିଏ ଲୋକ ଛାଡିକି ଚାଲିଯିବେ। ସେଇଥିପାଇଁ ସେ ଆୱାରନେସ୍ ପାଇଁ ଏସବୁ ଜିନିଷ ଛାଡୁଛି। କିନ୍ତୁ ତଥାପି ବି ଆମେ କହିବା ଯେ ହ୍ୱାଟ୍ସଆପ ସେଫ୍।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଯେଭଳି ଭାବେ ପ୍ରାଇଭେସି ପଲିସିକୁ ନେଇ ହ୍ୱାଟ୍ସଆପ୍କୁ ନେଇ ଅନେକ ପ୍ରଶ୍ନ ଆସୁଥିଲା ସାମ୍ନାକୁ। ଫେସବୁକ୍ ସହିତ ହୁଏତ ସେୟାର କରିପାରେ ହ୍ୱାଟ୍ସଆପ୍। କମ୍ପାନୀ ପକ୍ଷରୁ ମଧ୍ୟ ଏଭଳି ବିଜ୍ଞପ୍ତି ଜାରି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଅନେକ ବ୍ୟବହାରକାରୀ ହ୍ୱାଟ୍ସଆପ୍ରୁ ମୁହଁ ଫେରାଇଲେ, ତାପରେ ହ୍ୱାଟ୍ସଆପ୍ ଗୋଟିଏ ନିଷ୍ପତ୍ତି ନେଇଛି ଏବଂ ସ୍ପଷ୍ଟୀକରଣ ମଧ୍ୟ ଆଜି ଷ୍ଟାଟସ୍ ମାଧ୍ୟମରେ ଦେଉଛି ଯେ ଯେଉଁ ବ୍ୟବହାରକାରୀମାନେ ରହିଛନ୍ତି, ସେମାନଙ୍କର ୟୁଜର୍ସଙ୍କ ବ୍ୟକ୍ତିଗତ ଗୋପନୀୟତା ପାଇଁ କମ୍ପାନୀ ପ୍ରତିବଦ୍ଧ ଅଛି ଏବଂ ଆପଣଙ୍କର ସମସ୍ତ ତଥ୍ୟ ସୁରକ୍ଷିତ ଅଛି ହ୍ୱାଟ୍ସଆପ୍ରେ।